କୋରାପୁଟ ବରିପୁଟ ଘଟଣାକୁ ଆଜି 9 ଦିନ ହେଲାଣି। ଏବେ ବି ପଥର ତଳେ ଫସି ରହିଛନ୍ତି ଦୁଇ ଜଣ ଜେସିବି ଅପରେଟର। ସେମାନେ ଜୀବିତ କି ମୃତ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସେମାନଙ୍କୁ ଉଦ୍ଧାର କରିବା ଲାଗି ଚେଷ୍ଟା ଜାରି ରହିଛି। ଆଜି ମଧ୍ୟ ସେନାର ଟିମ୍ ସାହାଯ୍ୟରେ ବ୍ଲାଷ୍ଟିଂ କରାଯିବ। ବ୍ଲାଷ୍ଟିଂ ପୂର୍ବରୁ ପଥରରେ ଡ୍ରିଲିଂ କରି ବାରୁଦ ଭର୍ତ୍ତି କରାଯିବ ବୋଲି ଜଣାପଡ଼ିଛି। ଯାହା ଆଶା କରାଯାଉଛି, ଆଜି ବ୍ଲାଷ୍ଟିଂ କରି ପଥର ହଟାଯିବା ପରେ ଦୁଇ ଜେସିବି ଅପରେଟରକୁ ଉଦ୍ଧାର କରାଯିବ। ଆଜି ଉଦ୍ଧାର କାମ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ତା ଆଗରୁ ଘଟଣାସ୍ଥଳରେ 144 ଧାରା ଜାରି ହୋଇଛି। ଗତକାଲି ସନ୍ଧ୍ୟାରେ ପରୀକ୍ଷାମୂଳକ ଭାବେ ଦୁଇଟି ବ୍ଲାଷ୍ଟିଂ କରାଯାଇଛି। କୋରାପୁଟ ବରିପୁଟ ପଥର ଟ୍ରାଜେଡିକୁ ପୁରିଲାଣି 8 ଦିନ, କିନ୍ତୁ ବର୍ତ୍ତମାନ ଏବେ ବି ଉଦ୍ଧାର ହୋଇପାରିନାହାନ୍ତି ଦୁଇ ଜେସିବି ଅପରେଟର। କିନ୍ତୁ ସବୁ ପ୍ରକାର ଚେଷ୍ଟା କରାଯାଉଛି, କାରଣ ସେନାର ଦୁଇଟି ଟିମ୍ ପହଞ୍ଚି ଯାଇଛନ୍ତି ଏବଂ ପଥର ବ୍ଲାଷ୍ଟିଂ କରି ସେମାନଙ୍କୁ ଆଜି ଉଦ୍ଧାର କରାଯିବାର ଯାହା ସମ୍ଭାବନା ରହିଛି। ତ ବର୍ତ୍ତମାନର ଅପଡେଟ୍ କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ଜୟପୁରର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀ, 9 ଦିନ ହେଇଗଲା, କିନ୍ତୁ ଆଜି ଆଶା ଆସିଛି ବା ଆଶା ଉପୁଜିଛି, କାରଣ ଯେହେତୁ ସେନାର ଟିମ୍ ପହଞ୍ଚି ସାରିଛନ୍ତି, ଆଜି ହୁଏତ ସେମାନଙ୍କୁ ଉଦ୍ଧାର କରାଯାଇପାରେ। ତ ବ୍ଲାଷ୍ଟିଂ ବର୍ତ୍ତମାନ ଆରମ୍ଭ ହେଇଗଲାଣି ନା କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ ନୀଳା, ସୂଚନା ଦେବା ପାଇଁ ଚାହେଁ ଯେପରି କି ଏପରି ଏଡ଼ ବଡ଼ ଘଟଣା ଘଟିଯାଇଛି, ଆଜି ଘଟଣାକୁ 9 ଦିନ ବିତି ଯାଇଛି, କିନ୍ତୁ ଉଦ୍ଧାର କାର୍ଯ୍ୟ ସଫଳ ହେଇପାରିନି। ଯୋଉଟାକି ଦେବଗଡ଼ର ଘନଶ୍ୟାମ ଗୁରୁ ଏବଂ ଆଠଗଡ଼ର ସଞ୍ଜୟ ଦାସ 2 ଜଣ ଫସିକି ରହିଛନ୍ତି, 2 ଜଣ ଅପରେଟର। କିନ୍ତୁ ଶତ ଚେଷ୍ଟା ପରେ ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ଶତ ଚେଷ୍ଟା ପରେ ମଧ୍ୟ ବିଫଳ ହେଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେନାର ଏକ ବୈଷୟିକ ଟିମ୍ର ସହାୟତା ନିଆଗଲା। ଗତକାଲି 11 ଜଣିଆ ଟିମ୍ ଆସିଲେ, ଶଶାଙ୍କ ଯାଦବଙ୍କ, ମେଜର ଶଶାଙ୍କ ଯାଦବଙ୍କ ନେତୃତ୍ୱରେ ଏକ ଟିମ୍ ଆସିଲେ। ଗତକାଲି ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ କରିବା ପରେ ପରୀକ୍ଷାମୂଳକ ଭାବେ ଗତକାଲି ଦୁଇଟି ପଥର, ବିଶାଳକାୟ ପଥରକୁ ମାନେ ବ୍ଲାଷ୍ଟ କରାଯାଇ ଫଟାଯାଇଛି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଅଧାରେ ଅଟକିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଏବଂ ପୁଣି ବ୍ଲାଷ୍ଟ କରାଯିବା ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ଯାହା ଶୁଣାଯାଉଛି, ପାଖାପାଖି 9:30 10ଟା ପରେ ପୁଣି ଯୋଉ ପଥର, ବିଶାଳକାୟ ପଥର ଗୁଡାକ ବ୍ଲାଷ୍ଟ କରାଯିବ, ଡ୍ରିଲିଂ କରାଯିବ ପ୍ରଥମେ। ଆଜି ପାଖାପାଖି ସମ୍ଭାବନା ହଉଛି ଆଜି ସୁଦ୍ଧା ସମସ୍ତ ପଥର ବ୍ଲାଷ୍ଟ କରାଯିବ ଏବଂ ଉଦ୍ଧାର କରିବାର ସମ୍ଭାବନା ରହୁଛି। କିନ୍ତୁ କେତେ ଦୂର ସଫଳ ହେବ ତାକୁ ହିଁ ଅପେକ୍ଷା। ଗତକାଲି ଜିଲ୍ଲାପାଳ, ଏସପି ଏବଂ ସମସ୍ତ ବିଭାଗୀୟ ବୈଷୟିକ ଟିମ୍ ଏବଂ ସେନାର 11 ଜଣ ମେଜରଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ମଧ୍ୟ ଉପସ୍ଥିତ ଥିଲେ। ସବୁ ଦିଗକୁ ଯେହେତୁ ଏକ ପ୍ରକାର ଅଘଟଣ ଯୋଉ ଘଟିଛି, ମାନେ ହୃଦୟ ବିଦାରକ ଘଟଣା ଘଟିଛି, ସେପଟେ ପରିବାର ଲୋକ ମଧ୍ୟ ଉପସ୍ଥିତ ରହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆଜିକୁ 9
ତ ଗୌରୀ, ସବୁ ପ୍ରକାର ସେଥିପାଇଁ ପ୍ରସ୍ତୁତି ପ୍ରକ୍ରିୟା ସରିଛି? କାରଣ ଆପଣ ଯାହା କହୁଥିଲେ କି କାଲି ପରୀକ୍ଷାମୂଳକ ଭାବେ ଦୁଇଟି ପଥରକୁ ବ୍ଲାଷ୍ଟ କରାଯାଇଥିଲା, ତ ସବୁ ପ୍ରକାର ପ୍ରସ୍ତୁତି ସରିବାକୁ ମାନେ ସରିଛି କହିବାକୁ ଗଲେ ଚଳିବ କି?
ଦେଖନ୍ତୁ, ଯେହେତୁ ପାଖାପାଖି ବିଶାଳକାୟ ପଥର ପାଖାପାଖି 8ରୁ 10 ପଥର ରହିଛି, ତ ସେ ପଥରକୁ ବାହାର କରିବା ପାଇଁ କିଛି ସମୟ ଲାଗିବ। କିନ୍ତୁ ଯୋଉ ଟେକ୍ନିକ ବ୍ୟବହାର କରାଯାଉଛି, ଯୋଉ ବାରୁଦ ଲଗାଯିବ, ବ୍ଲାଷ୍ଟ କରାଯିବ, ତ ପରୀକ୍ଷାମୂଳକ ଗତକାଲି ଦୁଇଟି ହେଇଛି। ତ ଆଜି କଣ କରାଯିବ ଆଉ ସେ ଅନୁସାରେ ସେମାନେ ପ୍ଲାନ୍ କରୁଛନ୍ତି। ତ 10ଟା ପରେ ସେମାନେ ଆସି ଆଜି ପହଞ୍ଚିଯିବେ ଘଟଣାସ୍ଥଳରେ। ପହଞ୍ଚିବା ପରେ ଯେହେତୁ ଆପଣ ଆମେ କହୁଥିଲେ ଗତକାଲି 144 ମଧ୍ୟ ଜାରି ହେଇଛି, ତ ସମସ୍ତ ପରୀକ୍ଷା, କାହିଁକି ନା 1 କିଲୋମିଟର ପରିଧିରେ ସେମାନେ ବ୍ଲାଷ୍ଟ କରିବେ, ସବୁ ଦିଗକୁ ଦେଖାଯାଉଛି। ଯେହେତୁ ସେମାନେ ୱିଥାଉଟ୍ ବ୍ଲାଷ୍ଟରେ ଚେଷ୍ଟା କରୁଥିଲେ କିନ୍ତୁ ହେଇପାରିନଥିଲା, କିନ୍ତୁ ଆଜି ବ୍ଲାଷ୍ଟ କରିବା ପାଇଁ ବାଧ୍ୟ ହେଲେ। ତ ଆଜି ଆଶା କରାଯାଉଛି ସମସ୍ତ ପଥର ବ୍ଲାଷ୍ଟ କରାଯିବ, ବ୍ଲାଷ୍ଟ ପରେ ସେ 2 ଜଣଙ୍କୁ ଉଦ୍ଧାର କରାଯିବ। ତ ଦେଖିବାର କଥା କେତେ ସଫଳ ହଉଛନ୍ତି ତାକୁ ହିଁ ଅପେକ୍ଷା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଗୌରୀ। ରହିଥିଲା ପ୍ରତିନିଧି ଟି ଗୌରୀଶଙ୍କର। ତେବେ ଆଜି ଆଶା କରାଯାଉଛି କି ପଥର ତଳେ ଚାପି ହୋଇ ରହିଥିବା ଦୁଇ ଜେସିବି ଅପରେଟରକୁ ଉଦ୍ଧାର କରାଯାଇପାରେ ଏବଂ ଯାହା ସୂଚନା ରହିଛି କି ଆଉ କିଛି ସମୟ ପରେ ହୁଏତ ଆରମ୍ଭ ହୋଇପାରେ ପଥର ବ୍ଲାଷ୍ଟିଂ କାର୍ଯ୍ୟ, କାରଣ ଗତକାଲି ପରୀକ୍ଷାମୂଳକ ଭାବରେ ଦୁଇଟି ପଥରକୁ ବ୍ଲାଷ୍ଟ କରାଯାଇଥିଲା। ତେଣୁ ଆଶା କି ଆଜି ହୁଏତ ଦୁଇ ଜେସିବି ଅପରେଟରକୁ ଉଦ୍ଧାର କରାଯାଇପାରେ।